ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଖାଇଥିଲି ଚିଆ ସିଡ୍, ଖିସମିସ୍ ଏସବୁକୁ ପାଣିରେ ବତୁରେଇକି ରଖିଥିଲି ଓଭରନାଇଟ୍, ଆଉ ତାକୁ ଆଜି ମୁଁ ବ୍ରେକଫାଷ୍ଟ କରିଥିଲି। ଏଇଟାରେ ମୁଁ କୌଣସି ପ୍ରକାରର ସୁଇଟନର୍ସ ଆଡ଼୍ କରିନଥିଲି, ଚିନି ପକାଇ ନଥିଲି, ଗୁଡ଼ ପକାଇ ନଥିଲି। ଆଉ ତାପରେ ଦ୍ୱିପହରେ ଆଜି ମୁଁ ଲଞ୍ଚରେ ଖାଇଥିଲି ପନିର ପରାଠା। ଏଇଟା ବହୁତ ହି ଟେଷ୍ଟି ହେଇଥିଲା, କାରଣ ପନିର ତା ଭିତରେ ପୁରା ଫିଲ୍ଡ ହେଇକି ବଢ଼ିଆ ସେ ଥିଲା। ଆଉ ତା ସହିତ ମୁଗ ଚଟଣି ଖାଇଥିଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଅଫିସରୁ। ଏ ସିଫ୍ଟ ଥିବାରୁ ଆସିକି ମୁଁ ଏଠି ଶୋଇପଡ଼ିଥିଲି ପାଖାପାଖି 6:30 ପର୍ଯ୍ୟନ୍ତ। ଉଠିକି ମୁଁ ଏଇଥିପାଇଁ ମୋଡ଼ି ଭାଙ୍ଗି ହେଉଛି, କାରଣ ମୁଁ ଆଜିକାଲି ଲକ୍ଷ୍ୟ କରୁଛି ଯେ ମୋର ବେକ ବହୁତ ଅଧିକା ପେନ୍ ହେଉଛି। ମେ ବି ମୋର ଶୋଇବା ପାଇଁ ହେଉଥାଇପାରେ, ବଟ୍ ମୁଁ ତ ତକିଆ ବି ୟୁଜ୍ କରେନି ଶୋଇଲା ବେଳକୁ, ମୁଁ ଡାଇରେକ୍ଟ ଫ୍ଲାଟ୍ ସର୍ଫେସ୍ରେ ଶୁଏ। ବଟ୍ ସମଟାଇମ୍ସ ମୋତେ ଲାଗୁଛି କି ମୁଁ ବୋଧେ ଅଧିକା ଯେଉଁ ସିଟିଂ ଜବ୍ ବେଳେବେଳେ ରହିଯାଉଛି, ବସିକି ରହିଲା ଯୋଗୁଁ ବି ମୋ ବେକ ପେନ୍ ହେଇଥାଇପାରେ। ଏଇଟା ଆକ୍ଚୁଆଲି ସ୍ପଣ୍ଡାଲାଇଜ୍ କହନ୍ତି ନା ଏମିତି କିଛି କହନ୍ତି, ତାର ବି ଲକ୍ଷଣ ଏଇଟା ଗୋଟେ। ତ ଏଇଟା ହେଉଛି ମୋର ବ୍ୟାଗ୍, ଯେଉଁଥିରେ ଆଜି ମୁଁ ଟିଫିନ୍ ବଗେରା ସବୁ ଧରିକି ଯାଇଥିଲି। ତ ଟିଫିନ୍ ବାହାର କରିଦେଲି। ଯଦି ଆପଣଙ୍କୁ ଏମିତିଆ ବ୍ୟାଗ୍ ଭଲ ଲାଗୁଛି, ତାହେଲେ ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି, ସିମିଲାର ଟାଇପ୍ର ବ୍ୟାଗ୍। 1.8 ଲିଟରର ଏଇଟା ଗୋଟେ ଥର୍ମୋ ଫ୍ଲାସ୍କ, ସେଥିରେ ମୁଁ ପାଣି ନେଇକି ପ୍ରାୟ ଅଫିସକୁ ଯାଏ। ତ ଆଜି କିଛି ବଞ୍ଚି ଯାଇଥିଲା, ତ ତାକୁ ମୁଁ ପିଇଦେଲି। ବାବୁ ବି ଦେଖିପାରୁଥିବେ, ପୁରା ଏକ୍ଜଷ୍ଟେଡ୍ ଦେଖାଯାଉଛନ୍ତି। ଯେଉଁଦିନଠୁ ଏ ସିଫ୍ଟ ଷ୍ଟାର୍ଟ ହେଇଛି, ସକାଳୁ ଜଲ୍ଦି ଉଠା ହେଉଛି, ଆସିଲା ପରେ ପୁଣି 2-3 ଘଣ୍ଟା ଶୁଆ ହେଉଛି, ଏମିତି ଲାଗୁଛି ଯେମିତି ପୁରା ଦିନଟା ବର୍ବାଦ ହେଇଯାଉଛି। ତାପରେ ମୁଁ ବେଡ଼୍ଟାକୁ ଟିକେ ସଜାଡ଼ି ଦେଲି, କାରଣ ବେଡ଼୍ ସଜାଡ଼ି ସାରିଲା ପରେ ନା ମୁଁ ଗୋଟେ ବହୁତ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳେ। ଦେନ୍ ଝରକା ଖୋଲା କରିକି ଅଗରବତୀ ମାନେ ମଶା ଧୂପ ଲଗେଇଦେଲି, ଇନସେନ୍ସ କୋନ୍ ଲଗେଇଦେଲି। ଏଇଟା ଚନ୍ଦନ ଫ୍ଲେଭରର। ଏଇଟା ନିହାତି ଭାବରେ କିଣନ୍ତୁ ସାଙ୍ଗମାନେ, ଏଇ ଟେମ୍ପଲ ଡିଜାଇନ ବକ୍ସଟା ଆଉ ତା ସହିତ ଏଇ ଯୋଉ କୋନ୍ ଗୁଡ଼ାକ ଅଛି, ସବୁଥିର ଲିଙ୍କ ଦେଇଦେଇଥିବି। ଯୋଉଗୁଡ଼ା କିଣିବା କଥା ଘର ପାଇଁ, ଯୋଉଟା ଭଲ ଲାଗିବ, ଡେଲି ୟୁଜ୍ରେ ଆସିବ, ସେଇଗୁଡ଼ା ହିଁ ଆପଣମାନେ କିଣୁନାହାନ୍ତି। ତ ତାପରେ ମୁଁ ନିଜ ପାଇଁ ଗୋଟେ ଚା ବନେଇଥିଲି, ଗୋଟେ ରିଫ୍ରେସିଂ ସା ଚା। ଆଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କ ସହିତ ସେୟାର କରିଛି, ଲେମନ୍ ଗ୍ରାସ୍, ତା ସହିତ ପାନମଧୁରୀ, ଗୋଲମରିଚ ଗୁଣ୍ଡ ଏଥର ମୁଁ ଟିକେ ପକାଇ ଦେଇଥିଲି, ଗୁଡ଼ ସହିତ ଲୁଣ ଟିକେ ପକାଇ ଦେଇଥିଲି। ଆଉ ହଁ, ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ ନା ୟାକୁ ଟିକେ ଦେଖି ଚାହିଁକି ପିଇବାକୁ ପଡ଼େ। ବର୍ଷା ଦିନରେ ଲୁଣ ଡବାଟା ବହୁତ ଅଧିକା ଝାଳେଇ ଯାଉଛି। ୟାକୁ ନେଇକି ଯଦି କିଛି ଟିପ୍ସ ଅଛି, ତାହେଲେ ମୋତେ ନିହାତି ଭାବରେ ସେୟାର କରନ୍ତୁ। ଆଉ ହଁ, ମୋତେ କହିବେନି ଯେ ୟାକୁ ଭାଜିକି ପୁଣି ଥରେ ରଖିଦିଅ, ପୁଣି ଏକ୍ସଟ୍ରା ଗୋଟେ କାମ ହେଇଯିବ। ଏମିତି କିଛି ଟିପ୍ସ ଦିଅନ୍ତୁ ଯୋଉଥିରେ ଝାଳେଇବନି ବିଲକୁଲ। ଏପଟେ ଚା ବନା ଯାଉଥିଲା, ସେପଟେ ମୋର ସବୁ କାମ ସରିଗଲା। ତାପରେ ମୁଁ ଚାକୁ ପିଇଦେଲି। ହଁ, ଏଥିରେ ଅଦା ପକେଇଥିଲି, କହିବାକୁ ଭୁଲି ଯାଇଛି ସାଙ୍ଗମାନେ। ତାପରେ ମୋର ଏଇ କାନ୍ଦୁରା କପ୍, ଯୋଉଟାକି ମୋତେ ବହୁତ ଭଲ ଲାଗେ, ସେଥିରେ ଚା ଟିକେ ନେଇକି ଆସିକି ପହଞ୍ଚିଗଲି। ଆଜି ମୁଁ ସେୟାର କରୁଛି ଗୋଟେ ବହୁତ ହି ପ୍ରଡକ୍ଟିଭ ଇଭିନିଂ ରୁଟିନ୍, ଯେତେବେଳେ କି ଖାସ କରିକି ମୋତେ ଆଜି ଘର କାମ ଅପେକ୍ଷା ନା ଟିକେ ୟୁଟ୍ୟୁବ କାମ ଅଧିକା ଅଛି। ଏଇଟା ଗୋଟେ ପକେଟ୍ ଡାଏରୀ ଦେଖିପାରୁଥିବେ, ଛୋଟ ଡାଏରୀରେ। ମୋତେ ବହୁତ ଭଲ ଲାଗେ ଏ ଡାଏରୀଟା, ବହୁତ ଲମ୍ବା ଟାଇମ୍ରୁ ମୋ ପାଖରେ ଅଛି। ଏଇ ଡାଏରୀରେ ବେଳେବେଳେ ମୁଁ ମୋର କ'ଣ କ'ଣ କାମ କରିବି ଲେଖିଦିଏ। ସବୁବେଳେ ଏଇଟା ମୋର କାମରେ ଆସେନି। ପ୍ରାୟ ଟାଇମ୍ ମୁଁ ବି ଆପଣମାନଙ୍କ ଭଳିଆ ମୋ ବ୍ରେନ୍ରେ ହିଁ ରଖିଥାଏ କି ଏଇଟା କରିବାର ଅଛି, ସେଇଟା କରିବାର ଅଛି। କିନ୍ତୁ ଏଇଟା ସେତେବେଳେ କାମରେ ଆସେ ଯେତେବେଳେ ବହୁତ ଅଧିକା ମଣିଷ କାମ କରି କରି ଥକି ଯାଇଥାଏ। ବେଳେବେଳେ ଆମେ ମାଇଣ୍ଡରୁ ବି ପୁରା ଏକ୍ଜଷ୍ଟ ହେଇଯାଇଥାଉ, ସବୁବେଳେ ଏଇଆ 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 ଏପଟେ ଦୌଡ଼ି ଧାଇଁକି ପୁରା ଏକ୍ଜଷ୍ଟ ହେଇଯାଉ। ଆଉ ଗୋଟେ ସମୟ ଆପଣମାନେ ବି ଭାବନ୍ତୁ, ଗୋଟେ ଟାଇମ୍ ଏମିତି ଆସେ ଯେତେବେଳେ ବହୁତ ଛୋଟ ଛୋଟ କଥା ଗୁଡ଼ାକ ବି ଆଉ ମନେ ରୁହେନି, ବେଶୀ ବ୍ରେନ୍ ଷ୍ଟର୍ମିଂ କରିବାକୁ ଇଚ୍ଛା ହୁଏନି। ତ ଯେତେବେଳେ ଆମେ ମାନେ ଏମିତି ଗୋଟେ କଣ୍ଡିସନରେ ପହଞ୍ଚି ଯାଉ କି ବହୁତ ଅଧିକା ଜବ୍ ହେଇଗଲାଣି ଆଉ ମ୍ୟାନେଜ କରି ହେଉନି, ସେତେବେଳେ ଏଇଟା ବହୁତ କାମରେ ଆସେ। ତ ମୁଁ ବହୁତ ଲମ୍ବା ଟାଇମ୍ରୁ ୟାକୁ କରୁଛି। ୟାକୁ କୁହନ୍ତି ଜର୍ଣ୍ଣାଲିଂ। ବହୁତ ଜଣ ଡାଏରୀ ଲେଖିବାକୁ ବି ଭଲ ପାଆନ୍ତି, ସେଟା ବି one type of journaling. Journaling actually ଅଲଗା ଅଲଗା ଟାଇପ୍ର ଥାଏ। କେତେ ଜଣ ଜର୍ଣ୍ଣାଲିଂ କରନ୍ତି ଯେ ସେ ଦିନ ସାରା କ'ଣ କ'ଣ କାମ କରିବେ। କେତେ ଜଣ ଜର୍ଣ୍ଣାଲିଂ କରନ୍ତି ଯେ ଦିନ ସାରା ସେ କୋଉ କୋଉ ଜିନିଷକୁ ନେଇକି ଭଗବାନଙ୍କୁ thank you କହିବେ, ଗ୍ରାଟିଚ୍ୟୁଡ୍ ଫିଲ୍ କରିବେ। କେତେ ଜଣ ଜର୍ଣ୍ଣାଲିଂରେ ନିଜର ପ୍ରାଇଭେଟ୍ ଥିଙ୍ଗସ୍ ଲେଖନ୍ତି। ମୁଁ ବି ଆଗରୁ ଡାଏରୀ ବହୁତ ମେଣ୍ଟେନ୍ କରୁଥିଲି। ଥରେ ମୋ ବାପାଙ୍କ ହାତରେ ପଡ଼ିଗଲା, ତାପରଠୁ ଛାଡ଼ି ଦେଇଛି ସେ ଅଭ୍ୟାସ। ତାପରଠୁ ମୁଁ ଆଉ ଏସବୁ ଜିନିଷ କୋଉଠି ଲେଖା ଲେଖି କରୁନି। ଆଜି ମୁଁ ନା ରୋଲ୍ଡ ଓଟ୍ସ ମଗେଇଛି ପିଣ୍ଟୋଲାର, ପୁଣି ମୁଁ ଜାଣିନି ୟାର ଟେଷ୍ଟ କ'ଣ ରହିବ। ମୁଁ ଏଟାକୁ କିଛି ବନେଇଲା ପରେ ଥରେ ଆପଣମାନଙ୍କ ସହିତ ସେୟାର କରିବି। ରୋଲ୍ଡ ଓଟ୍ସଟା ଆକ୍ଚୁଆଲି ନର୍ମାଲ ଓଟ୍ସରୁ ତା ଦାନା ଗୁଡ଼ାକ ଟିକେ ମୋଟା ମୋଟା ଥାଏ। ହଁ, ତ ମୁଁ ବସିକି ଭାବିଲି ଯେ ମୁଁ କ'ଣ କରିବି। ଯେତେବେଳେ ବହୁତ ଅଧିକା ଡାଟା ହେଇଯାଏ ନା, ବ୍ରେନ୍ କାମ କରିବା ବନ୍ଦ କରିଦିଏ। ଯଦି ଆପଣମାନେ 4-5 ଦିନର ଏକାଥରକେ ସୁଟ୍ କରିଦେଇଛନ୍ତି ଆଉ ଭିଡ଼ିଓ ଏଡ଼ିଟ୍ ବଗେରା କରିନାହାନ୍ତି, ତାହେଲେ ଦେଖିବେ ଆପଣଙ୍କର ଦିମାଗ ଖରାପ ହେଇଯିବ। ଆଉ ଯଦି ସର୍ଟସ୍ ଆଉ ଲଙ୍ଗ ଦୁଇଟା ଯାକ ଆପଣ ଏକାବେଳେ ମାନେ ଏଡ଼ିଟ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ଦିମାଗ ପୁରା ଖରାପ ହେଇଯିବ। ଗୋଲମରିଚ ଚା ଗୁଡ଼ାକ ପିଲା ବେଳେ ନା ଟିକେ ଧ୍ୟାନ ଦେଇକି ପିଇବାକୁ ପଡ଼େ, ବିଲକୁଲ ଅନ୍ୟମନସ୍କ ହେବା କଥା ନୁହଁ। ଦେଖିପାରୁଛନ୍ତି ତ, ନହେଲେ ନାକକୁ ଉଠିଯାଏ। ମୁଁ ଯୋଉ ଭୟଙ୍କର ଜୋରରେ ଖାସିଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଆପଣମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଲେଡି ହୁଅନ୍ତୁ, ମୁଁ ଆଜି ଆପଣମାନଙ୍କୁ ଡାଏରୀ ବିଷୟରେ କହିବାକୁ ଚାହିଁବି। ଡାଏରୀ ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ କାମ ସହଜ ହେଇଯିବ। ସବୁଦିନ ରାତିରେ ଶୋଇବା ପୂର୍ବରୁ ନହେଲେ ସକାଳେ ଉଠିଲା ପରେ କ'ଣ କରିବେ, କାମ ଗୁଡ଼ାକୁ ଡିଭାଇଡ୍ କରିଦେବେ। ଯୋଉଟାରେ ବହୁତ ଅଧିକା ଫିଜିକାଲ ଲେବର ଦରକାର ପଡୁଛି, ତାକୁ ଦିନର ଫାର୍ଷ୍ଟ ହାଫରେ ରଖନ୍ତୁ।
ଯେମିତି କପଡ଼ା କାଚିବା ହଉ, ଆଇରନ୍ ମାରିବା ହଉ, ଏସବୁ ଜିନିଷ ଫାର୍ଷ୍ଟ ହାଫ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟେ ଦିନରେ ସମ୍ଭବ ନ ହେଉଛି, ତାହେଲେ 2-3 ଦିନରେ ବାଣ୍ଟି ଦିଅନ୍ତୁ। ଆଜି ଯଦି ଡ୍ରେସ୍ ସଫା ହେଇଛି, କାଲି ଆଇରନ୍ ମରା ହବ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଫିଜିକାଲ ଲେବର ଅଧିକା କରନ୍ତୁ, ସେକେଣ୍ଡ ହାଫ୍ରେ ଛୋଟିଆ ଛୋଟିଆ କାମ। ବହୁତ ଗୁଡ଼ାଏ କାମ ଥାଏ ନା କି ଅଳ୍ପ ସମୟ ଲାଗେ, କିନ୍ତୁ ସେ କାମ ଗୁଡ଼ାକ ପାଇଁ ସମୟ ମିଳେନି। ସେମିତି ସବୁ କାମ ଗୁଡ଼ା ରଖିବେ, ଯୋଉଟାରେ ଆପଣଙ୍କୁ ରିଲାକ୍ସେସନ ସହିତ ଜବ୍ କରିବାରେ ବି ବହୁତ ଅଧିକା ସୁବିଧା ହେବ। ଫାର୍ଷ୍ଟ ହାଫ୍ରେ କଷ୍ଟ କଷ୍ଟ କାମ ଗୁଡ଼ାକ ଏଇଥିପାଇଁ ରଖିବାକୁ କହିଲି, କାରଣ ଫାର୍ଷ୍ଟ ହାଫ୍ରେ ଆମର ଏନର୍ଜି ବହୁତ ହାଇ ଥାଏ ଆଉ ବଡି ଯେହେତୁ ରେଷ୍ଟ କରିକି ଭଲରେ ଉଠିଥାଏ, ସେ ଅଧିକା କାମ କରିବା ପାଇଁ କ୍ୟାପାବୁଲ ହେଇଥାଏ। ସେକେଣ୍ଡ ହାଫ୍ରେ ଯଦି ଅଧିକା ଫିଜିକାଲ ଲେବର କରିଦେବେ, ବେଳେବେଳେ କ'ଣ ହୁଏ ନା କି ରାତିରେ ନିଦ ଢଙ୍ଗରେ ହୁଏନି ବହୁତ ଅଧିକା ଆକ୍ଟିଭ ହେବା ଯୋଗୁଁ। ତ ସେକେଣ୍ଡ ହାଫ୍ରେ ସବୁବେଳେ କ'ଣ କରିବା କଥା କି ନିଜ ବଡିକୁ ରେଷ୍ଟ କରିବା ପାଇଁ, ମାନେ ନିଦକୁ ଗ୍ରହଣ କରିବା ପାଇଁ ସବୁବେଳେ ରେଡି କରିବା ଦରକାର। ମୁଁ ପ୍ରାୟ ଟାଇମ୍ ରାତି 7ଟା ପରେ ବହୁତ ଅଧିକା ଫିଜିକାଲ ଲେବର ବାଲା କାମ କରିଦିଏ, ଯେମିତିକି ବାଥରୁମ୍ ସଫା କରିବା ହଉ କିମ୍ବା କପଡ଼ାକୁ ଆଇରନ୍ କରିବା ହଉ, ଯାହାଫଳରେ କ'ଣ ହୁଏ ନା କି ମୋର ସ୍ଲିପିଂ ସାଇକେଲର ପ୍ରୋବ୍ଲେମ୍ ହୁଏ। ତ ଏଇସବୁ ଜିନିଷ ଲେଖୁ ଲେଖୁ ମୋର ମନେ ପଡ଼ିଗଲା କି ସର୍ଟସରେ ମୋତେ କ'ଣ କ'ଣ ସବୁ କରିବାର ଥିଲା। ସେସବୁ ଜିନିଷ ପ୍ଲାନିଂ କରିକି ଲେଖିଦେଲି। ଲେଖିଲା ପରେ ଷ୍ଟାର୍ଟ ହେଇଗଲା ମୋର ସର୍ଟସର କାମ। ଏଇ ଜିନିଷଟାକୁ ମୁଁ ରିସିଭ୍ କରିଥିଲି ମୋର ଗୋଟେ ବ୍ରାଣ୍ଡ ତରଫରୁ। ଆପଣମାନେ ଜାଣିଛନ୍ତି, ଆପ୍ରିସିଏସନ୍ ଗିଫ୍ଟ ଥିଲା, କିନ୍ତୁ ଆକୁ ନେଇକିନି ମୋତେ ଗୋଟେ ସର୍ଟସ ବନେଇବାର ଥିଲା। ତ ସେଥିପାଇଁ ମୁଁ ଆକୁ ପ୍ରଥମେ ସବୁଠୁ ଫାର୍ଷ୍ଟ ୟାର ଭିଡ଼ିଓ ନେଲି। ଭିଡ଼ିଓ ନେଇ ସାରିଲା ପରେ ୟାର ମାନେ ଭିଡ଼ିଓ ଏଡିଟ୍ କଲି, ଭଏସ୍ ଓଭର ଦେଇଦେଲି। ତ ଏଥିରେ ଥିବା ସବୁ ଯାକ ପ୍ରଡକ୍ଟ ନା ଭଲ ସ୍ମେଲ୍ ପାଇଁ ବହୁତ ଦରକାର ପଡୁଛି, କାରଣ ଝିଅକୁ ଏଇଟାରେ ଥରେ ଗଧେଇ ଦେଇଥିଲି, ସେ ଦିନ ସାରା ଗଡ଼ି ତଡ଼ିକି ନାଚିକି ବୁଲିକି ଝାଳ ହେଇକି ଆସିଲା ପଛେ ତା ଦେହରେ କିନ୍ତୁ ଭଲ ସ୍ମେଲ୍ ଆସିଥିଲା। ତ ଆପଣମାନଙ୍କୁ ଯଦି ବି ଭଲ ସ୍ମେଲି ପ୍ରଡକ୍ଟସ୍ ୟୁଜ୍ କରିବାର ଅଛି, ତ ଏଇଟା ଆପଣ ୟୁଜ୍ କରିପାରିବେ। ତାପରେ ମୋ ହଜବେଣ୍ଡ ମୋତେ ଗୋଟେ ପାର୍ସଲ ଦେଇଥିଲେ, କହିଥିଲେ କି ଏଇଟା ତୋ ପାଇଁ ଗିଫ୍ଟ ବୋଲି। ମୁଁ ତାକୁ ଜମାରୁ 2-3 ଦିନ ହେବ ଖୋଲି ନଥିଲି, ତ ଭାବିଲି ଚାଲ ତାକୁ ବି ଖୋଲିଦେବା। ୟା ଭିତରେ ନା ଗୋଟେ ଶାଢ଼ୀ ଥିଲା, ରେଡି ଟୁ ୱେର୍ ବାଲା ଶାଢ଼ୀ, ଯେଉଁ ଆଜିକାଲି 2 ମିନିଟ୍ସ ବାଲା ଶାଢ଼ୀ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, ଚାଲ ଦେଖିବା ଏଇଟା କେମିତି କ'ଣ ପିନ୍ଧା ହେଉଛି। ତ ଏଇ ଶାଢ଼ୀର କଲର୍ଟା କିନ୍ତୁ ଅନଏକ୍ସପେକ୍ଟେଡ୍ ମୋ ପାଇଁ ଥିଲା। ଏଇଟା ହେଉଛି ଡାଇ ଡାଇ ଟାଇପ୍ର, ମାନେ ପାଟର୍ନ କହନ୍ତି ୟାକୁ। ଆଉ ମୋ ହଜବେଣ୍ଡକୁ ଜାଣିନି କ'ଣ ପାଇଁ ଏଇ ପାଟର୍ନର ଡ୍ରେସେସ୍ ବହୁତ ହି ଭଲ ଲାଗୁଛି। ମୋ ପାଇଁ ଲାଷ୍ଟ ଟାଇମ୍ ଗୋଟେ କୁର୍ତ୍ତୀ ଏଇ ପାଟର୍ନର ଆଣିଥିଲେ, ନିଜ ପାଇଁ ଡ୍ରେସ୍ ବି ଏଇ ପାଟର୍ନର ସେ ଆଣୁଛନ୍ତି। I don't know why, but ତାଙ୍କୁ ଏଇ ଯେଉଁ ହୋଲି କଲର୍ ଛିଟା ପଡ଼ିଥିଲା ଭଳିଆ କପଡ଼ା ଗୁଡ଼ାକ ବହୁତ ଭଲ ଲାଗୁଛି। But it is a gifted thing, ତ I definitely respect his gift. ତ ଚାଲ ପିନ୍ଧିବା ୟାକୁ, ଦେଖିବା କେମିତି କ'ଣ ପିନ୍ଧାଯିବ। ଏଠି ଗୋଟେ ହୁକ ଅଛି, ଆଉ ଏହି ହୁକକୁ ଲଗେଇବା ପାଇଁ ବହୁତ ଅଧିକା ଏଠି ଦେଖିପାରୁଥିବେ ଘର ଘର କରାଯାଇଛି। ଡିଫରେଣ୍ଟ ଟାଇପ୍ର ସାଇଜ୍ର ଆମେମାନେ ଅଛନ୍ତି, କିଏ ମୋଟା ଅଛି, କିଏ ପତଳା ଅଛି। ନିଜର ଅଣ୍ଟା ସାଇଜ୍କୁ ନେଇକିନି ୟାକୁ ଆମେ ଆଡ଼ଜଷ୍ଟ କରିକି ସେଇ ହୁକକୁ ସେଠି ଲଗେଇବା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମୋତେ କିଛି ଆଇଡ଼ିଆ ନଥିଲା ୟାକୁ କେମିତି କ'ଣ ପିନ୍ଧାଯିବ। ତ ମୁଁ ୟାକୁ ଫାଷ୍ଟ ଟକ୍ କରିଦେଲି ଡ୍ରେସ୍ ଉପରେ ହିଁ, ଆଉ ତାପରେ ମୁଁ ଏଠି ସିକ୍ୟୋର କରିଦେଲି ମୋର ହୁକଟାକୁ। ତାପରେ ଏମିତି ଗଳେଇଦେଲି। ମୋତେ ତ ଲାଗୁଥିଲା କିଛି ତ ଗୋଟେ ଭୁଲ କରୁଛି, ବଟ୍ ତା ସହିତ ମୋତେ ଗୋଟେ ରାଗ ବି ଲାଗିଲା। ଗୋଟେ ଫ୍ୟାସନ୍ ସେନ୍ସ ଏତେ ଆଗକୁ ଯିବା କ'ଣ ଦରକାର ୟାର? ଏବେ ତ ଝିଅମାନେ ଆଉ କମ୍ପ୍ଲେନ୍ ବି କରିପାରିବେନି ଯେ ମୋତେ ଶାଢ଼ୀ ପିନ୍ଧି ଆସୁନି ବୋଲି, କାରଣ ପୁରା ଡ୍ରେସ୍ ଭଳିଆ ହେଇଗଲାଣି। ଆଉ କୁଞ୍ଚ ଦେଖନ୍ତୁ, ଏତେ ପରଫେକ୍ଟ କୁଞ୍ଚ ହେଇଛି, ଆପଣଙ୍କୁ କାହାର ହେଲ୍ପ ଦରକାର ପଡ଼ିବନି ଆଉ କୁଞ୍ଚ କରିବା ପାଇଁ, ସିରିୟସଲି। ହଁ, ତ ମୋତେ ଲାଗିଲା କି ଚାଲ ଏବେ ଘରେ ସମସ୍ତଙ୍କୁ ଟିକେ ଦେଖେଇବା, ସ୍ପେସିଆଲି ବୋଉଙ୍କୁ, କି ଚାଲ ଦେଖିବ କେମିତି ଷ୍ଟାଇଲର ଆଜିକାଲି ଶାଢ଼ୀ ଗୁଡ଼ାକ ଆସିଲାଣି। ବୋଉ ମୋତେ ଗୋଟେ ବଢ଼ିଆ କଥା କହିଲେ, କହିଲେ ଏଇଟା ତୁ ଭୁଲ ପିନ୍ଧିଛୁ, କାରଣ ଏଥିରେ ଗୋଟେ ବ୍ଲାଉଜ ପିସ୍ ଆସିଥିଲା, ମୋତେ ତାକୁ କାଟିବାର ଥିଲା। ମୁଁ ତାକୁ ନ କାଟିକି ତାକୁ ମୁଁ ଏକ୍ସଟ୍ରା ଦୁଇଥର ଗୁଡ଼ଉଥିଲି, ନାଇଁ କି?
ଏଇଟା କୋଉଠି ବନ୍ଧା ହବ? ଏଇଟା ଖୋଲା ହେଲେ ଏଇଟା କୋଉଠି ବନ୍ଧା ହବ?
ସେଟା ବାନ୍ଧିବା ପାଇଁ ଏଠି କିଛି ଥିବ ବୋଧେ। ଦୁଇଟା ଡୋରି ଅଛି।
ହଁ, ବାସ୍।
ଏଇଠି ଦୁଇଟା ଡୋରି ଅଛି। ଇଏ ସାଇଆ ଟାଇପ୍ ମାନେ।
କିନ୍ତୁ ସେ ଗୋଟେ ନହେଲେ ଏଇଟା ଧର ତୁ ଏମିତି ଯାଉଥିବୁ ନା, ଏମିତି ଧର ଏମିତି ଗଲା ବେଳକୁ ଧର ଆଜି ଡେଇଁକି ଟିକେ ଯିବ ବୋଲେ ପଡ଼ିଯିବ।
ଠିକ୍ ଅଛି, ଠିକ୍।
କଣ ଲାଗୁଛି?
ଶାଢ଼ୀର କଣଟା ଇଂଲିଶ କଲରଟା ତ କଣ ଲାଗୁଛି?
ସମସ୍ତଙ୍କର ଡିଜାଇନ ଅଲଗା।
ତୁ ନାଇଁ, ତୁ
ଆଉ ମୁଁ ଜଣକୁ ଦେଇଛି, ତା ମାନେ ନୁହଁ ଯେ
ଦେଖ ଦେଖ, ଓଲଟା ହେଇଗଲା। ହଁ, ଆଗକୁ ଆଣ। ଶୁଣ ଶୁଣ, ସେ ଦିଟା ଯୋଉ ବାହାରିଛି, ସେ ଦିଟାର ଯୋଉ ଇଏ ବାହାରିଛି କଣ? ନାଇଁ ନାଇଁ, ସେ ଦିଟାର ଡୁରି ଡୁରି ଦିଟାକୁ ବାନ୍ଧ ଫାଷ୍ଟ।
ଓକେ।
ସେ ସମସ୍ତେ ଘରେ ଏକ୍ସାଇଟେଡ୍ ଅଛନ୍ତି ଏଇଟା କେମିତି ଅଛି।
ଚାଲ, ଏ ଲାଇଟଟା, ବାଥରୁମ ଲାଇଟଟା।
ତାର ଏଇଟା ନିଅ, ସେଇଟା ହୁକର ଦିଅ।
ଆଚ୍ଛା।
ହଁ, ତାର ଏମିତି ନିଅ। ତମେ ଏଟା ତ ଇଏ ଲୁଙ୍ଗି, ଲୁଙ୍ଗି କହୁଛ, ଯୋଉ କ'ଣ କି ଧୋତି ବି କରିପାରିବ। ବାକି ସେଟା ତମେ ସେଇ ଆଡ଼କୁ କଲ। ମୁଁ କେବେ ଭାବିନଥିଲି ତମକୁ ଏଇ ରୂପରେ ଦେଖି।
ଏଇଟା ତ ଏମିତି ହବା କଥା ନୁହଁ।
But I am proud of you.
Proud of you ଏଥିରେ କଣ ଅଛି?
ମାନେ ଆଟଲିଷ୍ଟ ତମେ ଜେଣ୍ଡର ଇଏ ନୁହଁ ତ।
ଜେଣ୍ଡର ପାଇଁ ନ୍ୟୁଟ୍ରାଲ ସବୁ।
ଜେଣ୍ଡର ନ୍ୟୁଟ୍ରାଲ। ଏଟା ତୁ ପିନ୍ଧିବୁ, ଧର। ଆଉ ଟିକେ ମଝିକୁ ଆଣିବାର ଥିଲା। ୟେସ୍।
ହଁ, ସେତିକି।
ହଁ।
ଏଟା ହଉଛି ଏମିତି ନାଇଁ?
ଟ୍ରାଏ କଲୁ, ଟ୍ରାଏ କଲୁ।
କରୁଛି।
ଅଛି ଏଇଟା ନା ହାଲକା ନାଇଁ?
ହାଲକା ଅଛି ଯେ ମତେ କଲରଟା ବାଗ ଲାଗୁନି।
ନା, କଲର ବଢିଆ ହେଇଛି। ଲାଇଟ୍ କଲର ଗୁଡାକ, ଡାର୍କ କଲର ଗୁଡାକ କେତେ ପିନ୍ଧିବ ଏଇଟା?
ଖୋଲ ମତେ ବାପା, ଖୋଲ।
ନା, ଦେଖୁନୁ କେତେ ମାମା ମୋର ଶାଢୀ ପିନ୍ଧୁଛି ଏ ହେ।
ଓକେ, ତ ଦୁଇଟା ଡୋରି ଥିଲା, ଡୋରିକୁ ବାନ୍ଧିଦେଲି, ତାପରେ ୟାକୁ ଟକ୍ କରିଦେଲି ଆଉ ତାକୁ ପିନ୍ଧିଦେଲି। ବାସ୍, ଏତିକି ହିଁ କାମ ଥିଲା। ତ ଏବେ ଯେଉଁମାନଙ୍କର ୱାର୍କ ପ୍ଲେସ୍ରେ ଶାଢ଼ୀ ଆଲାଉ ଅଛି ଆଉ ଯେଉଁମାନେ ଘରେ ବି ହାଉସ୍ ୱାଇଫ୍ର ବି ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ କେତେ ସହଜ ହେଇଗଲା। ଆଉ ଗୋଟେ ସିକ୍ରେଟ୍ କଥା କହିବି, ହଜବେଣ୍ଡ ମାନଙ୍କୁ ନା ବହୁତ ଭଲ ଲାଗେ ଯଦି ତାଙ୍କ ୱାଇଫ୍ ମାନେ ଶାଢ଼ୀ ପିନ୍ଧନ୍ତି। ତାଙ୍କମାନଙ୍କୁ ବହୁତ ସ୍ନେହ ଆସେ। ମୁଁ ଜାଣିଛି ଝିଅମାନେ ଏବେ କହିବେ, କ'ଣ ଶାଢ଼ୀ ପିନ୍ଧିଲେ, ଡ୍ରେସ୍ ପିନ୍ଧିଲେ ସେଥିରେ କ'ଣ କ୍ୟାରେକ୍ଟର ଜଣା ପଡ଼େ କି? ନା, ମୁଁ ବି କହୁଛି ସେଥିରେ ଜଣା ପଡ଼େନି ଗୋଟେ ଝିଅର କ୍ୟାରେକ୍ଟର କ'ଣ, ନେଚର କ'ଣ। ବଟ୍ ଆମକୁ ଏଇ ଜିନିଷଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଗୋଟେ ବୟ ଆଉ ଗୋଟେ ଗର୍ଲ, ଗୋଟେ ପୁରୁଷ ଆଉ ଗୋଟେ ମହିଳାର ବ୍ରେନ୍ ଫଙ୍କସନ୍ କେମିତି କରେ, ଆମକୁ ସେଇଟା ବୁଝିବାକୁ ପଡ଼ିବ, ନା କି ଆମକୁ ସବୁ ଜିନିଷରେ ଯୁକ୍ତି କରିବାକୁ ପଡ଼ିବ। ସେମାନେ ସେମିତି ବନା ହେଇଛନ୍ତି, ତାଙ୍କର ଅଲରେଡ଼ି ମାଇଣ୍ଡ କଣ୍ଡିସନିଂ ସେମିତି ହେଇଛି।
କ୍ଲାସ୍ ଲାଗୁଛି, ଭଲ ଲାଗୁନି ଏଇଟା?
ବଢ଼ିଆ।
ତୁ କଣ ମଜାକ ଉଡଉଛୁ?
ଭଲ। ଦେଖନ୍ତୁ ସେ କେତେ ଖୁସି ଅଛନ୍ତି, ତାଙ୍କ ଦେଖିବା ଷ୍ଟାଇଲରୁ ଜଣାପଡ଼ୁଛି କେତେ ହ୍ୟାପିନେସ୍ ତାଙ୍କ ଚେହେରାରେ ଦେଖାଯାଉଛି, ସାଟିସ୍ଫାକ୍ସନ୍ ଦେଖାଯାଉଛି। This is what I love. Husband ମୋର ଆଉ ଗୋଟେ କ'ଣ ଗିଫ୍ଟ ଆଣିଛନ୍ତି। କ'ଣ ଆଉ ଗୋଟେ କ'ଣ ଡ୍ରେସ୍? ଏଟା ତ ମୁଁ ମଗେଇଛି ବା।
ନା, ଏଇଟା ମୁଁ।
ମତେ ଲାଗିଲା ମୁଁ ମଗେଇଛି।
ଆଚ୍ଛା, ଏଇଟା ତୁ ମଗେଇଛୁ।
Much parcel with me. ଏଇଟାରେ କ'ଣ ଅଛି?
ଏଇଟା ମୋ ଡ୍ରେସ୍ ଆସିଛି।
ଅଫିସ ଡ୍ରେସ୍ ଗୋଟେ।
ଆଚ୍ଛା, thank you so much, sir.
ମୋର କଲର।
ତା କଥା ଟିକେ ବୁଝ ସାର୍।
ମୋର କଲର।
ତୋର ମୁଁ ମଗେଇଛି ମାମା, ଯୋଉଟା କି ତୋର ସକ୍ସ ଆଣିଦେଲିନି ଗୋଟେ, ସେ ଭଲ ଲାଗିଲା? ସକ୍ସ ଭଲ ଲାଗିଲା? ଆଉ ଗୋଟେ ଯିବା, ତୋର ଗୋଟେ ବ୍ଲୁ କଲର ପେଣ୍ଟ ଗୋଟେ ଧରି ପଳେଇ ଆସିବା, ହେଲା? ଯୋଉ ମଶା କାମୁଡୁ ନାହାନ୍ତି ସ୍କୁଲରେ, ଆଉ ମଶା କାମୁଡ଼ିବେନି, ହେଲା? ହେଲା, ତତେ ମୁଁ ଆଜି ତ ରାତି ହେଇଗଲାଣି, ହେଲା? କାଲି ଆସିଲେ ମତେ 5ଟା ବେଳେ ମୁଁ ଶୋଇ ପଡ଼ିଥିବି ନା, ବାପା ଉଠ, ବାପା ଉଠ, ବାପା ଉଠ କରିକି ଉଠେଇଦେବୁ, ତାପରେ ଆମେ ଯିବା, ହେଲା?
ମୁଁ ଯାଇପାରିବିନି।
ନା, ତୁ ଶୋଇକି ଉଠିଲେ, ତୁ ଶୋଇକି ଉଠିବୁ ଯେତେବେଳେ ଖରାବେଳେ ମତେ ଉଠେଇଦେବୁ, ତାପରେ ମୁଁ ତତେ ନେଇକି ଯିବି, ହେଲା?
ମତେ ବି ନେଇକି ଯିବ।
ତତେ?
ହଁ।
ଠିକ ଅଛି।
ହଁ, ଆମେ ମିଶିକି ଯିବା।
ହେଲା।
ମାମାକୁ ଗୋଟେ ଷ୍ଟ୍ରବେରୀ ସେକ୍ ଦବା ବି, ହଁ।
ଷ୍ଟ୍ରବେରୀ ସେକ୍ ପିଇବୁ?
ନା।
ଖାଲି ବ୍ଲୁ କଲର ପେଣ୍ଟ ନେବୁ?
ଆଉ କ'ଣ ଖାଇବୁ? ପକୋଡ଼ା ଖାଇବୁ?
ଓକରା।
ଆଉ କ'ଣ?
ସେକ୍ ପିଇଦେ।
ଆମ ଝିଅ ପାଇଁ ଗୋଟେ ଶାଢ଼ୀଟେ ମଗେଇ ଦିଅ ତ।
ଗୋଟେ ଝିଅ ପାଇଁ ଆଣିଦବା।
ଶାଢ଼ୀଟେ ମଗେଇ ଦିଅ। ତା ମନ ବହୁତ ଦୁଃଖ ହେଇସାରିଲାଣି ମୋର ଏତେ ଗୁଡ଼ାଏ ପାର୍ସଲ ଦେଖିକି। ହଜବେଣ୍ଡ ଆଉ ଗୋଟେ ପାର୍ସଲ ନେଇକି ଆସୁଛନ୍ତି, ଦେଖିବା ଏଇଟା। ଆକ୍ଚୁଆଲି ସେମ୍ କଲର୍ର ମୁଁ ଗୋଟେ ସାର୍ଟ ବି ମଗେଇଛି, ସେମ୍ କଲର୍ର ଏଇଠି ହେଇଛି। ଏଥର ଭାବୁଛି ଗୋଟେ ବାହାରକୁ ପାଇଁ ରଖିଦେବା। ସେମ୍ ଟାଇପ୍ର ହେଇଗଲା ଏଇଟା, ଦୁଇଟା ଆଗ ସେମ୍ ସେମ୍। ଏବେ ତ ଆଉ ରିଟର୍ନ ବି କରିହେବନି, କାରଣ ପାର୍ସଲ ଖୋଲିବାରେ ମୁଁ ବହୁତ ଲେଟ୍ କରେ। ଏଇଟା କୁର୍ତ୍ତି ୱିଥ୍ ସାର୍ଟ ବାଲା, ମିକ୍ସଡ ବାଲା ଫିଲିଙ୍ଗସ୍। ଡିପ୍ ନେକ୍ ହେଇଯିବ କି ନା? ସାର୍, ଆଜି କ'ଣ ରୋଷେଇ କରୁଛ?
ପନିର ଚିଲି।
ହଁ। ମାମା, ତୁ ଖାଇବୁ? ଖାଇବୁ ପନିର ଚିଲି? ମାମାର ମନ ପୁରା ଶୁଖି ଯାଇଛି ପାର୍ସଲ ଗୁଡ଼ା ଦେଖି ଦେଖି।
କରିବୁ କଣ ଆଉ?
କ'ଣ କରିବି ଆଉ? ବ୍ରାଣ୍ଡ ପାର୍ସଲ ଗୁଡ଼ା ବି ମେଞ୍ଚାଟା ହେଉଛି, ସେଗୁଡ଼ା ଦେଖିକିନି ବି ତା ମନଟା ଗୋଟେ ଖରାପ ହେଇଯାଉଛି।
ଯେତେବେଳେ ଆସୁଛି ସେତେବେଳେ ଚିଲଉଛି, ଜେଜେବାପା, ଏଇଟା ମୋ ପାର୍ସଲ, ଏଇଟା ମୋ ପାର୍ସଲ, ତମେ ଖୋଲ। ନା, ଏଇଟା ମାମାର। ନା, ନାଇଁ, ମାମାର ନାଇଁ, ତମେ ଖୋଲ ଆଗେ। ନା, ନାଇଁ, ମାମା ଆଇଲେ ବାଡ଼େଇବେ।
ଟେଷ୍ଟ ଠିକ ଅଛି?
ଟେଷ୍ଟ ଭଲ ଅଛି, ପନିରଟା ସଫ୍ଟ ଅଛି, ଟେଷ୍ଟ ଭଲ ଅଛି। Thank you. କରିବିନି। ମୋ ଭିଡ଼ିଓ ଗୁଡ଼ାକରେ କ'ଣ ଇଂଲିଶରେ ସବୁ ଆସୁଛି ବୋଲି କହୁଛନ୍ତି।
ଦେଖୁଛି, ଦେଖୁଛି।
ସମସ୍ତେ ବି କହୁନାହାନ୍ତି, ଜଣେ ଦି ଜଣ କହୁଛନ୍ତି।
ମୁଁ ଦେଖୁଛି ତାହେଲେ କଣ ହଉଛି।
ଆଜି ବାବୁ ତାଙ୍କର ବନାଉଛନ୍ତି ପନିର chilli. Of course, paneer is looking very delicious. ଆଉ କିଛି ପନିର ଅଛି ଅଲଗା?
ହଁ, ଆଉ ଥିବ, 200-300 ଗ୍ରାମ ପନିର ଥିବ।
ଆଚ୍ଛା, ଓକେ। ଖାଇ ଖାଇକି ମୋ ପେଟ ପୁରା ବାହାରିଗଲାଣି ଏଇ ଲାଷ୍ଟ 10 ଦିନରେ। ଆରେ, ମୋର ଏଇଟା କ'ଣ ପାଇଁ ଇଂଲିଶରେ ଆସିଯାଉଛି? ଅଟୋ ଡବିଂରେ ପଳେଇଛି।
ମୁଁ କହିଲି, ହଁ, ଇଂଲିଶରେ ଚବେଇଥିବ ବୋଧେ ଲାଗୁଛି।
ଏମିତି ମୁଁ ଇଂଲିଶ ଚୋବେଇବି? ମୋର ଓଡ଼ିଆର ସବସ୍କ୍ରାଇବର।
ତାପରେ ଆଉ ଭାବିଲି, ମୁଁ କହିଲି, ଆ ବାଜେଟ ତ ନାହିଁ।
ହଁ, ଏଇଟା ଓଡ଼ିଆ ଆସୁଛି।
ହଁ।
କେତେଟା ଭିଡ଼ିଓରେ ଆସିଲାଣି କେଜାଣି, ଦେଖିବାକୁ ପଡ଼ିବ। ହଁ, ଏଇଟା ବି ଇଂଲିଶରେ ଆଇଛି।
ଇଂଲିଶରେ ଆଇଛି।
Birthday today. Tomorrow we have lunch.
2 ଦିନ ହେଲାଣି ମୋର ଇଂଲିଶରେ ଆଉଛି।
Aloo paratha.
କଣ ହେଇଛି କଣ କୁଆଡେ ହାତ ବାଜି ଯାଇଛି ବୋଧେ?
Paratha, salad, jala, Fiber. So much more is not prepared.
କ'ଣ କହିବି, ମୋତେ କେହି କିଛି କହୁନାହାନ୍ତି।
Go Curd.
ଜଣେ ଦି ଜଣ କହିଲେ।
Come on, curd, curd and go to the office. There's no holiday today.
ହେଲେ କଣ ଏବେ ଇଏ ଆସିବନି?
ଆସୁଛି, ଭିଡ଼ିଓର ଭ୍ୟୁଜ୍ ତ ଆସୁଛି।
Car. The whole auntie is going to get stuck.
But ବୋଧେ କିଛି ଲୋକଙ୍କୁ ଇଂଲିଶରେ ଦେଖୁଛି, କିଛି ଲୋକଙ୍କୁ ଇଏରେ ଦେଖୁଛି, କ'ଣ କେଜାଣି। ହଁ, ଇଂଲିଶ ଚୁପ୍ ହଉଛି ସାର୍।
କଣ ଚୁପ୍?
ଲାଷ୍ଟ 2 ଦିନ ହେଲାଣି, ଶୁଣ।
Birthday today. Tomorrow we have lunch preparation and lunch preparation aloo paratha. Aloo paratha. Salad.
Original ବି ଲାଗୁନି। ଚାଲ, ଠିକ ଅଛି।
So much more is not prepared.
ଯା, କ୍ରୋମ୍ ସେଟିଂ କୁ ଯା, ଆଡଭାନ୍ସ ସେଟିଂ କୁ ଯା, ହେଲା? ଆଡଭାନ୍ସ ସେଟିଂ ରେ ସେଇ ଚେକ୍।
ମୁଁ କିଛି କରିପାରିବିନି, ଏଇଟା ତମେ କରିବ।
Come on, curd.
ମୁଁ ଚାଲିଲି ମୋର ଏଡିଟିଂ, ଭଏସ୍ ଓଭର ଦବାରେ।
There's no holiday.
2 ଦିନ ହେଲାଣି ମୋର ଏମିତି ଆସୁଛି ୟାର। I'm so sad.
ସେଇଟା ହଉଛି ଆଡଭାନ୍ସ ସେଟିଂ ରେ ଯାଇକି auto generated English voice module କରିବା ପାଇଁ, ଦେବା ପାଇଁ ପରମିଶନ ଦଉଥିଲା।
ସେଇଟା ଅଫ୍ କରିବାର ଅଛି।
ଆଉ ସେଇଠୁ ଯଦି ଅଟୋମେଟିକ ଏନାବଲ ହେଇଥିବ, ନହେଲେ ତୋର ପର୍ଟିକୁଲାର ଏଇ ଭିଡିଓଟା ହିଁ।
ନାଇଁ, ଏବେ ଅଟୋମେଟିକ୍ ଏନାବଲ୍ ସବୁଗୁଡ଼ା ହେଇଛି। ବାବୁଙ୍କୁ ଆଜି ମୁଁ ଟିକେ ବହୁତ କାମରେ ଲଗେଇ ଦେଇଛି। ବାବୁ ଆଜି ପନିର ଚିଲି ବନେଇଲେ, ରୁଟି ବନେଇଲେ, ସେଠୁ ଆଇଲେ 9ଟା ବେଳେ ନା କେତେବେଳେ। ମାନେ ଆଜି ଗୋଟେ ଦିନ ମୁଁ ତାଙ୍କ ଜୀବନ ବଞ୍ଚୁଛି, ସେ ମୋ ଜୀବନ ବଞ୍ଚୁଛନ୍ତି ବୋଧେ। ନାଇଁ, not ଫୁଲି, ବଟ୍ ଫିର୍ ବି ଦେଖୁନ, ଏବେ ସୋସିଆଲ ମିଡ଼ିଆ କାମ ସେ କରୁଛନ୍ତି। ଫେସବୁକ୍ ପେଜ୍ରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ସବୁ ସେଡ୍ୟୁଲ୍ ମେଡ୍ୟୁଲ୍ କରୁଛନ୍ତି। ନାଇଁ ସାର୍, ବହୁତ ବ୍ୟସ୍ତ ହେଇଯାଇଛ ନା ଆଜି? ବହୁତ ହି ପ୍ରଡକ୍ଟିଭ ରୁଟିନ୍ ଆଜି ବାବୁଙ୍କର ହେଇଯାଇଛି, ନାଇଁ? ଏବେ ଟିକେ ସେ ଫେସବୁକ୍ ପେଜ୍ରେ ମୋର ସବୁ ଭିଡ଼ିଓ ଗୁଡ଼ା ଇଏ କରୁଛନ୍ତି। ତାପରେ ପୁଣି ବାବୁ ଆଜି କ'ଣ କଲେ? ବାବୁ ଆଜି ବହୁତ ହି ଜିନିଷ କରିଛନ୍ତି। ମାନେ ଆଜିର ଦିନ ପାଇଁ ସାର୍ଙ୍କୁ ଆକ୍ଚୁଆଲି ବହୁତ ସାରା ତାଙ୍କର ଆକ୍ଚୁଆଲି ପ୍ରଶଂସା କରିବା କଥା। ଏତେ କାମ ମୁଁ ମୋ ଜୀବନ କାଳ ଭିତରେ କେବେ ଦେଖିନି ମୋ ସାର୍ଙ୍କୁ କରିବାର। ସିରିୟସଲି, ସତ କହୁଛି ସାର୍। ସିଙ୍ଗିଲ୍ ହ୍ୟାଣ୍ଡେଡଲି ଏତେ ରୋଷେଇ ବାସ, ସିଙ୍ଗିଲ୍ ହ୍ୟାଣ୍ଡେଡଲି ଏତେ ଜିନିଷ ମ୍ୟାନେଜ କରିବା is not easy task. ମୋ ହଜବେଣ୍ଡ ଆଜି ପୁରା ସଂସାରର ସବୁଠୁ ବଢ଼ିଆ ହଜବେଣ୍ଡ ହେଇଯାଇଛନ୍ତି, ନଜର ନ ଲାଗୁ। କାଲି ତେଣୁ ସାର୍ଙ୍କ ପାଇଁ ମୁଁ ସବୁ କାମ କରିବି।
କିଛି ଦରକାର ନାହିଁ, ତୁ ଟାଇମରେ ବାହାର।
ମୁଁ କାଲି କିଛି ନାହିଁ ଆଉ ବେଟାଇମ୍ ହେଲା ଭଳିଆ ଟିକେ ରହିଛି।
ତୁ କାଲି ଟାଇମରେ, ସକାଳୁ ଟାଇମରେ ବାହାର।
ମାମାର ଆକ୍ଚୁଆଲି ଡ୍ରେସଟାକୁ ଖୋଲିଛି ବୋଲି ତାକୁ ମୁଁ କ୍ୟାମେରାକୁ ଆଣୁନି। ଇଏ କିନ୍ତୁ ଆଗରେ ଆଇକିନି ଡେଉଁଛି, ଆଗରେ ଆଇକି ଡେଉଁଛି।